ସାରା ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଖରାର ପ୍ରଭାବ। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ଯିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଖରା ବଢ଼ିବା ସହିତ ତାତି ଅସମ୍ଭାଳ ହେବାରେ ଲାଗିଛି। ବାରିପଦା ସହରରେ ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଜନଜୀବନ ଧୀରେ ଧୀରେ ଅସ୍ତବ୍ୟସ୍ତ ହେବାରେ ଲାଗିଲେଣି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ 38ରୁ 39 ଡିଗ୍ରୀ ତାପମାତ୍ରା ଛୁଇଁଛି, ଯାହାକୁ ନେଇ ଏବେ ଚିନ୍ତା ଓ ଭୟରେ ସାରା ସହରବାସୀ। ବିଗତ ବର୍ଷମାନଙ୍କରେ ଆମେ ଜାଣିଛୁ, ବାରିପଦା ସହର କେତେବେଳେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ତ ପୁଣି କେତେବେଳେ ଦେଶର ଉତ୍ତପ୍ତ ସହର ଭାବେ ନୂଆ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ବାରିପଦା ସହରର ତାପମାତ୍ରା ସର୍ବାଧିକ 46 ଡିଗ୍ରୀ ଛୁଇଁଥିବା ବେଳେ ଏହା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିଲା। ତେଣୁ ଚଳିତ ବର୍ଷ ଏବେଠାରୁ ଅନୁଭବ ହେଉଥିବା ଖରା ଓ ବଢ଼ି ଚାଲିଥିବା ତାପମାତ୍ରା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନକୁ ଲକ୍ଷ୍ୟ କଲେ ଲାଗୁଛି, ଚଳିତ ବର୍ଷର ତାପମାତ୍ରା ବିଗତ ବର୍ଷମାନଙ୍କର ସମସ୍ତ ରେକର୍ଡକୁ ପାର କରିପାରେ। ଚଳିତ ମାସ 11, 12 ଓ 13 ତାରିଖର କଥା ଯଦି କହିବା, ତେବେ ଏହି 3 ଦିନ ମଧ୍ୟରେ ତାପମାତ୍ରା ବଢ଼ି ବଢ଼ି 39 ଡିଗ୍ରୀ ପାର କଲାଣି। ତେଣୁ ବର୍ତ୍ତମାନର ଝାଞ୍ଜି ପବନ ଓ ତାପମାତ୍ରାକୁ ଅନୁଭବ କଲେ ଆଗକୁ ସ୍ଥିତି ଜଟିଳ ହେବା ନେଇ ବାରିପଦାବାସୀଙ୍କ ମନରେ ଏବେଠାରୁ ଭୟ ସୃଷ୍ଟି ହେଲାଣି।